ଜୟ ବଜରଙ୍ଗବାଲି। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ବାହାରିଲୁ ସାଇଡ଼କୁ, ଯିବୁ ଶେରଗଡ଼, କାମ ଟିକେ ଅଛି। ଇଏ ହେଲା କିଶନ, ମୋ ସହିତ ଯାଉଛି, ରଞ୍ଜନ ଯାଉଛି, ଆଉ ଇଏ ହେଉଛି ଚନ୍ଦନ। ବର୍ତ୍ତମାନ ଆମେ ବାହାରିଲୁ ବ୍ରହ୍ମପୁରରୁ। ପ୍ରାୟ ସମୟ ବର୍ତ୍ତମାନ 9:30 ପାଖାପାଖି। ଯିବୁ, ସାଇଡ଼ରେ ବହୁତ ଗୁଡ଼ାଏ କାମ ଅଛି। କାମ ଦେଖାଦେଖି କରିକି ପୁଣି ବ୍ୟାକ୍ ହେଲା ବେଳେ ପ୍ରାୟ ସନ୍ଧ୍ୟା ହେଇଯିବ। ଆଜି ତ ବହୁତ ଗରମ ବି ଲାଗୁଛି, ସେମିତିରେ ବି ବହୁତ ଖରା, ହ୍ୟୁମିଡ଼ିଟି ବହୁତ ଅଛି। ଦେଖିବା କ'ଣ ହଉ।
ଆମର ମାନିର ରୁମ୍ରେ ସେକେଣ୍ଡ ଡେ। ଦେଖନ୍ତୁ, ଚା ବିସ୍କେଟ୍ ସବୁ ଚାଲିଛି। ମାନି କଲେଜ ପଳେଇଲା ଆଉ ଆଜି ମୋ ପତିଦେବ ବି ପଳେଇଲେ ସାଇଟ୍କୁ। ତ ଆଜି ଆମେ ଦୁଇ ଜଣ ଯାକ ମିସ୍ କରିବୁ, ବୁଲିବୁ ଟିକେ, ତାପରେ ପଳେଇବୁ ଆଜି ମୋହନା। ମାନେ ଆମେ ଏବେ ବାହାରିଲୁ ବାବୁର ରିପୋର୍ଟ ଆଣିବା ପାଇଁ। ରିପୋର୍ଟ ଆସିଯାଇଛି। ରିପୋର୍ଟ ନେଇକି ଡକ୍ଟରଙ୍କୁ ଦେଖେଇବୁ। ଡକ୍ଟର କ'ଣ କହୁଛନ୍ତି ମୁଁ ଆପଣଙ୍କୁ ଜଣେଇବି। ବହୁତ ଖରା ହେଉଛି। ବାବୁର ରିପୋର୍ଟ ଆସିଯାଇଛି। ଏବେ ଆମେ ସାର୍ଙ୍କ ପାଖକୁ ଯାଉଛୁ, ଦେଖେଇବୁ ଆଜି କ'ଣ କହିବେ ସାର୍। ସାର୍ଙ୍କୁ ରିପୋର୍ଟ ଦେଖେଇକି ଆମେ ଏବେ ଫେରି ପଳେଇ ଆସିଛୁ। ମେଡ଼ିସିନ।
ମାଉସୀ, ସକାଳୁ ତୁମ ଚକୋଲେଟ୍ ଖାଇ
ଖାଇବି?
ଖାଇ ଦେଇଛୁ।
ନାଇଁ ତ, ମୁଁ କିଛି ଜାଣିନି ତ ଚକୋଲେଟ୍।
ଚକ ପାଇଁ ଖାଇ ଦେଇଛୁ ମୋ।
ତୋ ଚକ ପାଇଁ ମୁଁ ଖାଇ ଦେଇଛି?
ହଁ।
ଏମିତି ସବୁ ମିଛ କହୁଛୁ ମୋ ନାଁରେ।
ହଁ, ତୁ ଖାଇ ଦେଇଛୁ ମୋ ଚକୋଲେଟ୍।
ହଉ ହଉ ହଉ, କହନା, ମୋର ଇନସଲ୍ଟ ଅଛି।
ଆମେ ପହଞ୍ଚିଗଲୁ କାଟୁ NAC। ବି ବହୁତ ଖରା ଆଜି। କାଳବୈଶାଖୀ ଦେଖୁଥିଲା, କିନ୍ତୁ କାଳବୈଶାଖୀ ବି ନାହିଁ, ପୁରା ଖରା, ମାନେ ଅଜସ୍ର ଖରା। ଇଏ ହେଉଛି ଭାରତ ପେଟ୍ରୋଲ ପମ୍ପ। ଦେନ୍ ଆଗକୁ ଅଛି ହିଞ୍ଜିଳି ମାର୍କେଟ, ଯେଉଁଟା ହେଉଛି ନବୀନ ବାବୁଙ୍କର ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଶେରଗଡ଼। ଦେଖନ୍ତୁ, ଇଏ ଛୋଟିଆ ଭଳି ବହୁତ ଜାମ୍ ଅଛି। ଏପଟେ ଗାଡ଼ି, ଏପଟେ ବଡ଼ ଗାଡ଼ି, ପୁଣି ଦୁଇ ପାର୍ଶ୍ୱ ଦୋକାନ। କ'ଣ ଦୁଇ ଜଣ ଶୋଇପଡ଼ିଥିଲେ ନା କ'ଣ ରେ? ଆଉ ଇଏ ଗୋଟେ ମଣିଷ କିଶୋର ନା ଫ୍ରମ୍ ହୁକୁମା। ସେ କହିଲା, ଭାଇ, ମୁଁ ଆମିଷ ଛାଡ଼ି ଦେଇଛି। ତାର ଗୁରୁ ଥିଲା ଚିତ୍ତରଞ୍ଜନ ସ୍ୱାଇଁ, ଚିତ୍ରସେନ, ସରି, ଚିତ୍ରସେନ ସ୍ୱାଇଁ। ସିଧା ବତେଇଥିଲା, ତୁ ଆମିଷ ଛାଡ଼ିଦେ। କିନ୍ତୁ ମଣିଷ ଆଉ ଲୋଭ ଯିବନି। ସକାଳ 8ଟାରେ ଭାଇ ଚିକେନ ରୁଟି, ବାସି ଚିକେନକୁ ବାସି ରୁଟି ବଜେଇକି ପଳେଇ ଆସିଛି। ଆଁ, ସକାଳ 8ଟାରେ କିଏ ଖାଉଛି? ଇଏ ହେଉଛି ଦୀପକ, ଆମକୁ ଦୟା କରିକି ଏସି ଟିକେ ଲଗେଇଛି। ଭାଇ, ଏସି ଟିକେ ଖ, ତାପରେ ପୁଣି ଏଥିରେ ଖରାରେ ନାମ ନେବ କହିଛି। ଦେଖାଯାଉ। ବହୁତ ବଡ଼ ମାର୍କେଟଟିଏ ଶେରଗଡ଼ର। ଇଏ ଶେରଗଡ଼ର ବଡ଼ ଦାଣ୍ଡ। ଆଗରେ ଅଛି ଶେରଗଡ଼ ରଜାଙ୍କର ରାଜପ୍ରସାଦ। ଜଗନ୍ନାଥ ରଥଯାତ୍ରା ଯେତେବେଳେ ହୁଏ, ସ୍ନାନ ପୂର୍ଣ୍ଣିମା ହୁଏ, ଜଗନ୍ନାଥ ଆଗରେ ଜଗନ୍ନାଥ ମନ୍ଦିର ଦିଶୁଥିବ। ପାଖାପାଖି ଆମେ ହେଇଗଲୁଣୁ ଜଗନ୍ନାଥ ମନ୍ଦିରର। ତ ସେଇ ଜଗନ୍ନାଥ ମନ୍ଦିରର ପାଖାପାଖି ଏ ଯେଉଁ ଦେଖୁଛନ୍ତି, ଇଏ ସ୍ନାନ ମଣ୍ଡପ, ଯେଉଁ ଜଗନ୍ନାଥ ଆସିକି ଆଗରେ ଦେଖୁଥିବେ ରାଜପ୍ରସାଦ, ଶେରଗଡ଼ ରଜାଙ୍କର ଘର। ଇଏ ହେଉଛି କଣ୍ଟିନ୍ୟୁ ହେଇକି ପୁଣି ଆଗକୁ ଅଛି। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ କିଛି କାନ୍ଥ ଭାଙ୍ଗା ଭାଙ୍ଗି ହେଇସାରିଲାଣି, ଆଉ କିଛି ସୁରକ୍ଷିତ ଭାବରେ ଅଛି। ଯାହା ହଉ, ଯେତିକି ଅଛି ଭଲ ଅଛି।
ଦେଖନ୍ତୁ, ଏବେ ଆମେ ବାହାରିଲୁ ଖାଇବା ପାଇଁ, ଖାଣ୍ଟି ଓଡ଼ିଆ ଯାଉଛୁ। ବାବୁ, ବାଏ ବାଏ କହିଦିଅ, ବାଏ ବାଏ କହିଦିଅ, ବାଏ ବାଏ। ଏବେ ଆମେ ଆସି ପହଞ୍ଚି ଗଲୁ ହୋଟେଲ ଖାଣ୍ଟି ଓଡ଼ିଆରେ। ଦେଖନ୍ତୁ, ହୋଟେଲ ଖାଣ୍ଟି ଓଡ଼ିଆରେ ବି ଆସି ପହଞ୍ଚିଲୁ। ଖାଣ୍ଟି ଓଡ଼ିଆରେ ବସିଛୁ। ଦେଖନ୍ତୁ କେତେ ଗହଳି, କେତେ ଭିଡ଼ ଦେଖନ୍ତୁ।
ଦେଖନ୍ତୁ, ଆସିଯାଇଛି ଖାଣ୍ଟି ଓଡ଼ିଆର ସ୍ପେଶିଆଲ ଥାଳି। ଦେଖନ୍ତୁ, ସେଇଟା ନର୍ମାଲ ଥାଳି। ଏବେ ଖାଉଛନ୍ତି। ପୁରା ହାଉସଫୁଲ୍। ଦେଖନ୍ତୁ, ହାଉସଫୁଲ୍।
ବର୍ତ୍ତମାନ ଆମେ ଆସିଛୁ ଶେରଗଡ଼ ସ୍ଥିତ କରଡ଼ାକଣା ଗ୍ରାମରେ। ବର୍ତ୍ତମାନ ଆମର କାମ ସବୁ ସରିଗଲା। ଆମର ଯାହା ଫିଲ୍ଡର ୱାର୍କ ଥିଲା, ସବୁ କାମ ସରିଗଲା। ବର୍ତ୍ତମାନ ଆମେ ପ୍ରାକୃତିକର ସୌନ୍ଦର୍ଯ୍ୟକୁ ଆମେ ଫିଲ୍ କରୁଛୁ। ଯେଉଁ ସୁନ୍ଦର ପାହାଡ଼ ଏବଂ ସୂର୍ଯ୍ୟ ଅସ୍ତର ଯେଉଁ ଭ୍ୟୁ ଅଛି, ସେଇ ଜିନିଷକୁ ଦେଖିଲେ ମନ ପୁରା ଆକୃଷ୍ଟ ହେଇଯାଉଛି। ଜମି ଲୋକ ବହୁତ ଗୁଡ଼ାଏ ଚାଷବାସ କରିଛନ୍ତି, ଜମି ଚାଷ କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଗଛ ଲଗେଇଛନ୍ତି।
କାଲି ଆମେ ମାଆଙ୍କ ଦର୍ଶନ କରିପାରିଲୁନୁ, ସେଥିପାଇଁ ଆଜି ପୁଣି ଥରେ ବାହାରୁଛୁ। ଦେଖିବା ଆଜି ମାଆଙ୍କର କ'ଣ ଇଚ୍ଛା, ଦର୍ଶନ କରିପାରିବୁ ନା କରିପାରିବୁନୁ। ଆଜି ଠାକୁରାଣୀ ଯାତ୍ରା ଯାଇଥିଲୁ, ବହୁତ ବଢ଼ିଆ ଦର୍ଶନ ହେଲା ମାଆଙ୍କର। କାଲି ଦର୍ଶନ କରିପାରିନଥିଲୁ, ଆଜି କଲୁ, ବଢ଼ିଆ ଲାଗିଲା। Good night, bye bye, good night, good night କହିଦିଅ, ବାଏ କହିଦିଅ, ବାଏ କହିଦିଅ, ବାଏ କହିଦିଅ, ବାଏ କିସ୍ କରିଦିଅ।